ସ୍ୱାଧୀନତା ଦିବସ ଉତ୍ସବରେ କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ ଅସମ୍ମାନ। ଉତ୍ସବରେ ଲୋକସଭାରେ ବିରୋଧୀ ଦଳ ନେତାଙ୍କୁ ପଞ୍ଚମ ଧାଡ଼ିରେ ବସିବା ନେଇ କଂଗ୍ରେସର କଡ଼ା ଆପତ୍ତି। ରାହୁଲଙ୍କୁ ଅସମ୍ମାନ କରାଯାଇଥିବାରୁ ମୋଦି ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ସ୍ୱାଧୀନତା ଦିବସ ଉତ୍ସବରେ ବିରୋଧୀ ଦଳ ନେତାଙ୍କୁ ପଞ୍ଚମ ଧାଡ଼ିରେ ବସାଇ ସରକାର ଅସମ୍ମାନ କରିଛନ୍ତି ବୋଲି କହିଛି କଂଗ୍ରେସ। ମୋଦି କିଛି ଶିଖିପାରିଲେ ନାହିଁ। ଲାଲକିଲ୍ଲା ସ୍ୱାଧୀନତା ଦିବସ ଉତ୍ସବ ସ୍ଥଳରେ ରାହୁଲ ଗାନ୍ଧୀ ବେଶ୍ ପଛରେ ବସିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଓ ଅଲିମ୍ପିକ୍ସରେ ଭାଗ ନେଇଥିବା କ୍ରୀଡ଼ାବିତ୍ଙ୍କ ପଛରେ ବସିଥିଲେ ରାହୁଲ ଗାନ୍ଧୀ। ବିରୋଧୀ ଦଳର ନେତାଙ୍କ ମାନ୍ୟତା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ। ତେଣୁ ରାହୁଲଙ୍କୁ ପଞ୍ଚମ ଧାଡ଼ିରେ ବସାଯାଇଥିବାରୁ ସୃଷ୍ଟି ହୋଇଛି ବିବାଦ। ବିରୋଧୀ ଦଳ ନେତାଙ୍କୁ ଅସମ୍ମାନ ଅଭିଯୋଗ କରି ତାତିଛି କଂଗ୍ରେସ। କଡ଼ା ପ୍ରତିକ୍ରିୟା ଦେଇଛି ଦଳ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛି ଟାର୍ଗେଟ। ଲୋକସଭା ନିର୍ବାଚନ ପର ବାସ୍ତବତାକୁ ପ୍ରଧାନମନ୍ତ୍ରୀ ଗ୍ରହଣ କରିପାରିନାହାନ୍ତି। ଲୋକସଭାରେ ବିରୋଧୀ ଦଳ ନେତାଙ୍କୁ ଶେଷ ଧାଡ଼ିରେ ବସାଇ ପ୍ରଧାନମନ୍ତ୍ରୀ ଅହଙ୍କାରର ପରିଚୟ ଦେଇଛନ୍ତି। ଲୋକସଭା ନିର୍ବାଚନର ଫଳାଫଳରୁ ପ୍ରଧାନମନ୍ତ୍ରୀ କିଛି ଶିଖିପାରିଲେ ନାହିଁ ବୋଲି କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି। କଂଗ୍ରେସ ଦେଉଥିଲା ଉପଯୁକ୍ତ ସମ୍ମାନ। କେନ୍ଦ୍ରରେ କଂଗ୍ରେସ ସରକାର କ୍ଷମତାରେ ଥିବାବେଳେ 2014 ଯାଏଁ ଲାଲକୃଷ୍ଣ ଆଡଭାନୀ ଓ ସୁଷମା ସ୍ୱରାଜଙ୍କ ଭଳି ବିରୋଧୀ ଦଳ ନେତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉଥିଲା। ଏବେ ବିରୋଧୀ ଦଳ ନେତାଙ୍କୁ ପ୍ରଧାନମନ୍ତ୍ରୀ କାହିଁକି ସମ୍ମାନ ପ୍ରଦର୍ଶନ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ଏମ୍ପି ମାଣିକମ ଟାଗୋର। କ'ଣ କହୁଛି ପ୍ରୋଟୋକଲ? ପ୍ରୋଟୋକଲ ଅନୁସାରେ ଲୋକସଭାରେ ବିରୋଧୀ ଦଳ ନେତାଙ୍କ ମାନ୍ୟତା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ। ବିରୋଧୀ ଦଳ ନେତା ପ୍ରଥମ କିଛି ଧାଡ଼ିରେ ବସିବା କଥା। କିନ୍ତୁ ପ୍ରଥମ କିଛି ଧାଡ଼ିରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ଶିବରାଜ ସିଂ ଚୌହାନ, ଅମିତ ଶାହ ଓ ଏସ୍ ଜୟଶଙ୍କର ବସିଥିଲେ। ରାହୁଲ ଗାନ୍ଧିଙ୍କୁ ପଞ୍ଚମ ଧାଡ଼ିରେ ବସିବାକୁ କୁହାଯାଇଥିଲା। ରାହୁଲ ବସିବା ନେଇ କୌଣସି ବିଶେଷ ଦାବି କରିନଥିଲେ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ପଞ୍ଚମ ଧାଡ଼ି ମିଳିଥିଲା। କିନ୍ତୁ ଉତ୍ସବକୁ ଆସିନଥିଲେ ଖଡ଼ଗେ। ସ୍ୱାଧୀନତା ଦିବସ ଉତ୍ସବ ଆୟୋଜନ ପ୍ରତିରକ୍ଷା ମନ୍ତ୍ରାଳୟ କରିଥାଏ। ସିଟ୍ ଆରେଞ୍ଜମେଣ୍ଟ ମଧ୍ୟ କରିଥାଏ ପ୍ରତିରକ୍ଷା ମନ୍ତ୍ରାଳୟ। ସରକାରଙ୍କ ସଫେଇ। ପଞ୍ଚମ ଧାଡ଼ିରେ ବସିବା ପାଇଁ ରାହୁଲ ଗାନ୍ଧିଙ୍କୁ କୁହାଯାଇଥିବାରୁ ବିବାଦ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଏନେଇ ସରଗରମ ଚର୍ଚ୍ଚା। ତେବେ ପ୍ରଥମ କିଛି ଧାଡ଼ିରେ ଅଲିମ୍ପିକ୍ସ ପଦକ ବିଜେତାମାନଙ୍କ ପାଇଁ ଥିବାରୁ ରାହୁଲଙ୍କୁ ପଛରେ ବସିବାକୁ କୁହାଯାଇଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିବାବେଳେ ବିରୋଧୀ ଦଳ ନେତା ସୋନିଆ ଗାନ୍ଧିଙ୍କୁ ସବୁବେଳେ ଆଗ ଧାଡ଼ିରେ ବସିବାକୁ ଦିଆଯାଉଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।